ପାଟଣାଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଏସପିଙ୍କୁ ପାଠ ପଢ଼ାଇଲେ ପୂର୍ବତନ ମନ୍ତ୍ରୀ କେଭି ସିଂଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଏବେ ସ୍ଥାନୀୟ ବାସିନ୍ଦା ଚିନ୍ତିତ ଓ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନରେ ଚୋରି ରାହାଜାନୀ ହେବା ସହ ରାତିରେ ହଣାକଟା ଓ ମାରପିଟ ହେଉଥିବାର ଅଭିଯୋଗ ହୋଇଛି। ଏପରିକି ପୋଲିସ ଏନେଇ ନିଦା ବିଷ୍ଣୁ ସାଜିଛି। ଚୋରି ସାମାନ ଫେରାଇବାରେ ଫେଲ୍ ମାରିଛି ପୋଲିସ। ଏହାର ପ୍ରତିବାଦରେ ଗତ 2 ଦିନ ତଳେ ପାଟଣାଗଡ଼ ଥାନା ଆଗରେ ଧାରଣା ଦେଇଥିଲେ ବିଜେପି କର୍ମୀ ଓ ନେତା। ଅହୋରାତ୍ର ଧାରଣା ଦେଇଥିଲେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ଜିଲ୍ଲା ସଭାପତିଙ୍କ ସହ ବହୁ ବିଜେପି ନେତା ଧାରଣାରେ ବସିଲେ। ବଣିକ ସଂଘ ଓ ପ୍ରେସ୍ କ୍ଲବ ମଧ୍ୟ ଧାରଣାକୁ ସମର୍ଥନ ଜଣାଇଲେ। ଏହାପରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଅତିରିକ୍ତ ଏସପି ଆସିଲେ, କିନ୍ତୁ ଆନ୍ଦୋଳନକାରୀଙ୍କ ଜିଦ୍ କଲେ ଏସପି ଆସିଲେ ଯାଇ ଧାରଣାରୁ ଉଠିବୁ। ଏହାରି ଭିତରେ ଅନେକ ମହିଳା କର୍ମୀ ମହିଳା ପୋଲିସ କର୍ମଚାରୀଙ୍କୁ ଚୁଡ଼ି ପିନ୍ଧାଇବାକୁ ଉଦ୍ୟମ କରିଥିଲେ। ଥାନା ପରିସରରେ ବଢୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଶେଷରେ ବଲାଙ୍ଗୀର ଏସପି ଆସିଥିଲେ। କନକ ବର୍ଦ୍ଧନଙ୍କ ସହ ଆଲୋଚନା ପରେ ଧାରଣାରୁ ଉଠିଲେ, କିନ୍ତୁ ପୋଲିସ ପ୍ରଶାସନକୁ 7 ଦିନର ମହଲତ ଦେଲେ, ନହେଲେ ପୁଣି ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏବେ ଏସପି ନୀତିନ କୁଲଶେଖର ଓ ପୂର୍ବତନ ମନ୍ତ୍ରୀ କେଭିଙ୍କ ଏକ ବାର୍ତ୍ତାଳାପର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଯେଇ ଗୋଟେକୁ ହତ୍ୟା କରାଗଲା, ତାକୁ ଆପଣମାନେ ବନ୍ଦ କରିଦେଲେ, ୟା କହିକରି କି ସେ ହାର୍ଟ ଆଟାକରେ ମରିଗଲା। ଏଇଟା ଆପଣଙ୍କ ତଦନ୍ତ। ଆପଣଙ୍କର ଚୋରି ହେଲା ଅମୃତ କଲସ ଦୋକାନଟା, 30,000 ଟଙ୍କା ରିକଭରି ହେଲା, ବାକି ସୁନା ଗହନା ଯାହା ଚୋରି ହେଲା ଗୋଟେ ବି ଆପଣ ରିକଭରି କରିପାରିଲେ ନାହିଁ। ସବୁବେଳେ ଖାଲି ଗୋଟେ କଥା ଆପଣମାନେ କହୁଛନ୍ କି ତଦନ୍ତ ଚାଲିଛି। ଯେଇ ଗୋଟେକୁ ହତ୍ୟା କରାଗଲା, ତାକୁ ଆପଣମାନେ ବନ୍ଦ କରିଦେଲେ, ୟା କହିକରି କି ସେ ହାର୍ଟ ଆଟାକରେ ମରିଗଲା। ଏଇଟା ଆପଣଙ୍କ ତଦନ୍ତ। ଏଇଟା ଖାଲି ପାଟଣାଗଡ଼ ନୁହେଁ, ଜିଲ୍ଲା ସାରା ଏମିତି ଚାଲିଛି। Police is for the protection of the people. If you lose the faith and trust of the people, then you are not competent to wear this uniform. My entire family has worn this uniform and they've not disgraced this uniform.
We are also not disgracing, sir.
Your people are disgracing.
Let us be in our yeah. There is nothing that has been done as disgrace to uniform.
Yes, we are. Tell me one case that you have cracked.
We will crack many things.
Tell me one case that you have cracked.
But disgrace word, I have serious reservation toward disgrace word.
Day before.
We can discuss.
It is not an unparliamentary word. It is not an unparliamentary word.
No, but you are talking to me as a directing me that I have brought this.
I am not directing you.
Huh.
I am not directing you.
If it is,
Please don't. It is all recorded.
Yes, please.
Please do not try to misconstrue words.
That if it is not directed towards a particular person,
Your people are disgracing the uniform, I have said. I have not said anything personal to you.
you can say about, sir, sir, please.
We have been here since, please, please, you hear me out.
Okay.
We've been waiting here since yesterday. Day before yesterday, your people received the application. They were told that we expected you to come and discuss. You did not come.
I am discussing, sir.
Today, after almost 36 hours. If there is a law and order situation in your district, that is not important. That is not important.
We have sent officers, sir.
That is how soon you react.
I have sent officers. I have tried to talk to you.
Which officer did you send?
I have tried to talk to you. I have telephoned you. You did not.
ବିଭିନ୍ନ ମାମଲାରେ ଏସପିଙ୍କ ଗୋଟିଏ ଉତ୍ତର ରହିଛି, ତଦନ୍ତ ଚାଲିଛି, ଯାହାକୁ ନେଇ କେଭି ଏସପିଙ୍କୁ ପ୍ରଶ୍ନ କରିଛନ୍ତି। ସେହିପରି ହତ୍ୟା ମାମଲାକୁ ଚପାଇ ଦେବାକୁ ମାମଲାକୁ ଅନ୍ୟ ରୂପ ଦିଆଯାଉଛି। ଏହାପରେ ଏସପି କେଭିଙ୍କୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏହି ବାର୍ତ୍ତାଳାପ ସମୟରେ କେଭି ପୋଲିସର ଆଭିମୁଖ୍ୟକୁ ନେଇ କ୍ଷୋଭ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏପରିକି ଏସପିଙ୍କ ଆଇନର ପାଠ ପଢ଼ାଉଛନ୍ତି କେଭି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।